ମାନେ ଆପଣଙ୍କୁ କ'ଣ କହିବି ମୁଁ ଜାଣିପାରୁନାହିଁ, ଯାହାକି ଆପଣମାନେ ଏବେ ଏତେ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରିକି ଲୋକମାନଙ୍କର ଲାଇଫକୁ ସେଭ୍ କରିଛନ୍ତି। ତ ଆପଣମାନେ ହେଲେ ରିଅଲ୍ ହିରୋ। ଆଉ ଏଇ ଠିକ୍ ଟାଇମ୍ରେ ଆପଣ ପାଦେ ଆଗକୁ ଆସି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ welcome କରୁଛି। ତ ସାଙ୍ଗମାନେ, ମୋତେ ଗୋଟେ ଅନଫର୍ଚୁନେଟ୍ କଣ୍ଡିସନରେ ମାନେ ମୋତେ ଆଜି ଭଦ୍ରକ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ଭଦ୍ରକ ଯାଉଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ବତେଇବି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି ଆଜି କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା ଭଦ୍ରକ ସହରକୁ। ବର୍ତ୍ତମାନ ମୁଁ କେଉଁଝରଠୁ ଆଉ 10 କିଲୋମିଟର ଦୂରରେ ଅଛି, ଯେଉଁଟାକି ଆମର ଜୁଡ଼ିଆ ଘାଟି ବୋଲି କୁହନ୍ତି। ମୁଁ ଜୁଡ଼ିଆ ଘାଟି ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତାପରେ ଏବେ ଯିବି କେଉଁଝର, କେଉଁଝରରୁ ମୁଁ ପୁଣି ଯିବି ବାଇ ରୋଡ଼ ଭଦ୍ରକ।
ବର୍ତ୍ତମାନ ଆମେ କେଉଁଝର ପହଞ୍ଚି ଯାଇଛନ୍ତି। କେଉଁଝରରୁ ଏବେ ଯିବା ଆନନ୍ଦପୁର ଦେଇକି ଭଦ୍ରକ। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଗକୁ। ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି, ହେଲେ ବି ଚାଲନ୍ତୁ ଏଇ ରାସ୍ତା ଦେଇକି ଆମେ ଯିବା ଭଦ୍ରକ। ତ ସାଙ୍ଗମାନେ, ଏଠି ଟିକେ ଅଟକି ଗଲି ମୁଁ ଟିକେ ଦହିବରା ଖାଇବା ପାଇଁ। ଦହିବରା ଦେଖିକି ମୁଁ ଟିକେ ସମ୍ଭାଳି ପାରିଲିନି, କାହିଁକିନା ସକାଳୁ କିଛି ଖାଇନଥିଲି। ତ ଦହିବରା ଟିକେ ଖାଇଦେବା ଏଠି। ତ ଚାଲନ୍ତୁ ଖାଇକି କହୁଛି କେମିତି ଲାଗୁଛି ଦହିବରା। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଲାଷ୍ଟ ଯାକେ ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ମୁଁ ଭଦ୍ରକ ଯାଇଛି ଆଉ କ'ଣ ପାଇଁ ଭଦ୍ରକ ମୁଁ ଗଲି, ତ ଆପଣ ଜାଣିବେ। ତ ଫାଇନାଲି ମୋ ହାତକୁ ଆମର ସ୍ପେଶାଲ୍ ଦହିବରା ଆସିଯାଇଛି। ଦେଖିବାକୁ ତ ଟେକ୍ସଚର୍ ବହୁତ ସୁନ୍ଦର ହେଇଛି, ଲୁକ୍ ୱାଇଜ୍ ବହୁତ ଭଲ ଅଛି। ଆଉ ଦେଖିବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଭଲ ହିଁ ଲାଗୁଥିବ, ଦହିବରା ହିଁ ଭଲ ହିଁ ଲାଗେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଫାଇନାଲି ଭଦ୍ରକ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ସେ ଭଦ୍ରକର ଓଭର ବ୍ରିଜ୍ଟା। ଆଉ ଏଇଠୁ ସବୁ ବାଲେଶ୍ୱର ଆଉ ଯାଜପୁର, ପାଣିକୋଇଲି ଏସବୁ ରୁଟ୍ ସବୁ ଅଛି। ଆପଣମାନଙ୍କୁ ସେ ବୋର୍ଡ଼ଟା ମୁଁ ଯେଉଁ ଦେଖେଇଥିଲି। ତ ଚାଲନ୍ତୁ ଯିବା।
ମୁଁ ରିଅଲ୍ ଜିନିଷଟା କହୁଛି କି ମୁଁ କ'ଣ ପାଇଁ ଆକ୍ଚୁଆଲି ଭଦ୍ରକ ଆସିଥିଲି। ତ ସାଙ୍ଗମାନେ, ମୁଁ ଆଜି ଭଦ୍ରକ ଆସିବାର କାରଣ ହେଉଛି ଯେଉଁ ଆମର ବର୍ତ୍ତମାନ ଯେଉଁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତ ଆମେ ଯେଉଁ ଅନୁଷ୍ଠାନରେ କାମ କରୁଛୁ NICT ବୋଲି, ତ ଯାହା ଥ୍ରୁରେ ମୁଁ ଗୋଟେ ମିନି ବ୍ୟାଙ୍କ କରିଛି, ଜନସେବା କେନ୍ଦ୍ର ଗୋଟେ କରିଛି। ତ ଆମର ଗୋଟେ କ୍ୟାମ୍ପ ପଡ଼ିଛି ଗୋଟେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ମୁଁ ଏଇ ସୁଯୋଗଟା ହାତ ଛଡ଼ା ନ କରି ମୁଁ ତୁରନ୍ତ ପଳେଇ ଆସିଛି ଭଦ୍ରକ, ଆଉ ଏଠି ବ୍ଲଡ଼ ଡୋନେଟ୍ କରିବି। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଆମର ବ୍ଲଡ଼ ଡୋନେଟ୍ ପାଇଁ ଏଠି କ୍ୟାମ୍ପ ପଡ଼ିବାର ଅଛି। ତ ଚାଲନ୍ତୁ ଭିତରକୁ ଯାଇକି ବୁଝିବା, ମୁଁ ତ ଏଇ ପ୍ରପର୍ ଜାଣିନି। ଏଇଟା ଦେଖନ୍ତୁ, ଗୋଟେ ପୋଷ୍ଟର ମରା ହେଇଛି, ଯେଉଁ ରେଳ ଦୁର୍ଘଟଣା ପାଇଁ ସହାୟତା ନମ୍ବର ବି ଏଠି ଦିଆହେଇଛି।
ମୋଦି ଆସିଥିଲା ବେଳେ ସେଠି।
ତ ଇଏ ହେଉଛି ଭଦ୍ରକ ଜିଲ୍ଲା ଚିକିତ୍ସାଳୟର କିଛି ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ସବୁ ବଙ୍ଗାଳୀ ଲୋକ ବି କିଛି ଏଠି ଅଛନ୍ତି, କେମିତି ସବୁ ବସିଛନ୍ତି ସବୁ ଚାରିଆଡ଼େ ପୁରା ବିଭୀଷିକା ସେ ଟ୍ରେନ୍ ଆକ୍ସିଡେଣ୍ଟର। ତ ଏଠି ଦେଖନ୍ତୁ ଲୋକମାନେ, ମାନେ ପୁଲିସ ପ୍ରଶାସନ ବି ବହୁତ ଷ୍ଟ୍ରଙ୍ଗ ଭାବରେ ଜଗିଛନ୍ତି। ସଦାବେଳେ ଆମ୍ବୁଲାନ୍ସ ଯିବା ଆସିବା ହେଉଛନ୍ତି।
ସାଙ୍ଗମାନେ, ଆମେ ବି ଭଦ୍ରକ ଆସିଥିଲୁ ବ୍ଲଡ଼ ଡୋନେଟ୍ କରିବାକୁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସାରା ଓଡ଼ିଶାବାସୀଙ୍କୁ, ଏଇ ଭଲ ପାଇବା ଦେଲେ ଏବେ ଓଡ଼ିଶାକୁ ଠିକ୍ ବିପଦ ଟାଇମ୍ରେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମେ ବ୍ଲଡ଼ ବ୍ୟାଙ୍କକୁ ଆସିଥିଲୁ ବ୍ଲଡ଼ ଦେବା ପାଇଁ, ଏଠି କ'ଣ ହେଇଛି ନା ପୁରା ଫୁଲ୍ ହେଇଯାଇଛି ବ୍ଲଡ଼। ତାଙ୍କର ଯେତିକି ଷ୍ଟୋରେଜ୍ ଅଛି, ତ ବ୍ଲଡ଼ ମାନେ ଏତେ ଆଭେଲେବୁଲ୍ ହେଇଯାଇଛି ଯେ ଆମ ନମ୍ବର ସବୁ ରଖି ପକାଇଲେ। କହିଲେ ଏବେ ଆଉ ଦିଅନ୍ତୁ ନାହିଁ, ଆମର ବ୍ଲଡ଼ ଦରକାରଠୁ ଅଧିକା ଆରେଞ୍ଜ ହେଇସାରିଛି, ଏବେ ଦିଅନ୍ତୁ ନାହିଁ। ତ ମନା କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଆମେ ପାଖାପାଖି 150 ଜଣ ଭଲେଣ୍ଟିୟର ଆମେ ଏବେ ଫେରି ଯାଉଛୁ। ତ କିଛି କଥା ନାହିଁ, ଆମ ନମ୍ବର ଦିଆହେଇଛି, ଯଦି ଦରକାର ପଡ଼େ କହିଲେ ସେମାନେ ଆମକୁ ମାଗିବେ। ଆଉ ଏଇଟା ଜାଣନ୍ତୁ ଓଡ଼ିଶାରେ କେତେ ୟୁନିଟି ଅଛି। ବ୍ଲଡ଼ ପୁରା ମାନେ ଯେତିକି ଦରକାରଠୁ ଅଧିକା ହେଇସାରିଛି ବ୍ୟାଙ୍କ ବାଲା, ମାନେ ବ୍ଲଡ଼ ବ୍ୟାଙ୍କ କହିଲେ, ଆଉ ଆମର ମେଡ଼ିକାଲ ବାଲା ବି କହିଲେ କି ଯେତିକି ଆମର ଦରକାର, ଯେତିକି ୟୁନିଟ୍ ଆମର ଦରକାର ହେଉଛି, ତାଠୁ ଅଧିକା ହେଇସାରିଛି, ଆପଣ ନମ୍ବର ଦେଇଥାନ୍ତୁ, ଆମେ ଦରକାର ହେଲେ ଆପଣଙ୍କୁ ଫୋନ୍ କରିବୁ। ତ ଧନ୍ୟବାଦ ଓଡ଼ିଶା, ସେଥିପାଇଁ ମୁଁ କହୁଛି। ଆଉ ଜାଣିପାରିଥିବେ ଭଦ୍ରକ ମୁଁ କ'ଣ ପାଇଁ ଆସିଥିଲି। ଆଉ ଯାହା ବି ହଉ, ଦେଇ ହେଲାନି ବ୍ଲଡ଼, କିଛି ନାହିଁ, ଦରକାର ନାହିଁ। ବ୍ୟାଙ୍କ ବାଲା ମନା କଲେ, ଆଉ କ'ଣ ସେମାନଙ୍କୁ ଆମେ ବାଇଫୋର୍ସ କରିବା କି ଆମେ ହକ୍ ଦେବୁ ବ୍ଲଡ଼ ବୋଲି? ତାଙ୍କର ବି ଯେତିକି ଷ୍ଟୋରେଜ୍ ଅଛି, ମନେକର ତାଙ୍କର 1000 ୟୁନିଟ୍ର ଷ୍ଟୋରେଜ୍ ଅଛି, ଯଦି 1500 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଗଲା, ଆଉ 500 ୟୁନିଟ୍ଟା ରଖିବେ କେଉଁଠି? ତ ସେଇ ଜିନିଷଟା ସେମାନେ ଆମକୁ ବୁଝେଇଲେ, ତ thank you. ତ ସାଙ୍ଗମାନେ, ବ୍ଲଗ୍ ଆଜିର ଏତିକି, ଏଥିପାଇଁ ମୁଁ ଆସିଥିଲି ଭଦ୍ରକ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଯାଉଛି ଭାରି ଘରକୁ।
ତ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲ୍
ତ ବହୁତ ବହୁତ ଧନ୍ୟବାଦ ସାରା ଓଡ଼ିଶାବାସୀଙ୍କୁ। ତ ଆପଣମାନଙ୍କର ଏବେ ବହୁତ ଦରକାର ଥିଲା। ଆପଣ ହେଲେ ଆମ ଓଡ଼ିଶାର ରିଅଲ୍ ହିରୋ, ବ୍ରେଭ୍ ମ୍ୟାନ୍। ମାନେ ଆପଣଙ୍କୁ କ'ଣ କହିବି ମୁଁ ଜାଣିପାରୁନାହିଁ, ଯାହାକି ଆପଣମାନେ ଏବେ ଏତେ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରିକି ଲୋକମାନଙ୍କର ଲାଇଫକୁ ସେଭ୍ କରିଛନ୍ତି। ତ ଆପଣମାନେ ହେଲେ ରିଅଲ୍ ହିରୋ। ଆଉ ଏଇ ଠିକ୍ ଟାଇମ୍ରେ ଆପଣ ପାଦେ ଆଗକୁ ଆସି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ଆଉ ଏଇ ବିପଦ ପରିସ୍ଥିତିରେ ଆମେମାନେ ହିଁ ଛିଡ଼ା ହେବା। ଯେତେବେଳେ ବି କୌଣସି ରିଭଲ୍ୟୁସନ୍ ଆସିଛି, ଏଇ ଯୁବ ସମାଜରୁ ହିଁ ଆସିଛି। ତ ଓଡ଼ିଶାର ଯୁବ ସମାଜ ବହୁତ ଷ୍ଟ୍ରଙ୍ଗ, ଏଇଠି ପ୍ରମାଣ କରିକି ଦେଖାଇଦେଲେ। କାହିଁକିନା ଆଜି ଆମେ ବ୍ଲଡ଼ ଦେବା ପାଇଁ ଯାଇଥିଲୁ, କିନ୍ତୁ ଏତେ ସାରା ଆରେଞ୍ଜ ହେଇଯାଇଛି, ଯେଉଁଟାକି ମେଡ଼ିକାଲ କର୍ତ୍ତୃପକ୍ଷ ମନା କଲେ କି ଆମ ପାଖରେ ଏବେ ଷ୍ଟୋରେଜ୍ ବି ନାହିଁ, ଏତେ ଆମେ କୁଆଡ଼େ ରଖିବୁ? ଗୋଟେ ଦିନରେ ଏତେ ଡୋନେଟ୍ କରିଦେଲେ। ମାନେ ଓଡ଼ିଶାରେ ଏବେ ବି ବହୁତ କାଇଣ୍ଡ, ମାନେ ବହୁତ ଦୟାଳୁ ଲୋକ ଅଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ thank you, ହୃଦୟରୁ thank you. ଆଉ ଯେତେ ଯୁବ ସମାଜ ଯେତେ ଯାଇକି ଯେତେ ସେଠି ହେଲ୍ପ କରିଛନ୍ତି, ମୁଁ ଦେଖୁଥିଲି ବହୁତ ସାରା NGO ଭାଇମାନେ ବି ବହୁତ ହେଲ୍ପ କରିଛନ୍ତି। ଆଉ ଆକ୍ଚୁଆଲିରେ ସେମାନେ ହେଲେ ରିଅଲ୍ ହିରୋ ଲାଇଫ୍ରେ। ଏମାନେ ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଓଡ଼ିଶାବାସୀ, ଯେଉଁମାନେ ଏତେ ମାନେ ଆଗକୁ ଆସିକି ଲୋକମାନଙ୍କୁ ଏତେ ସାହାଯ୍ୟ କରିଛନ୍ତି। ଗୋଟେ ରିଅଲ୍ ହିରୋର ଡେଫିନେସନ୍ କହିଲେ ଏଇମାନଙ୍କୁ ହିଁ, ମାନେ ଯେବେ ଦେଖାଇ ଦିଆଯିବ, ଏଇମାନେ ହିଁ ରିଅଲ୍ ହିରୋ କୁହାଯିବେ, ମାନେ ଆମ ନ୍ୟାଚୁରାଲ୍ ଲାଇଫ୍ରେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଏଇ ଗୋଟେ ଛୋଟ ମେସେଜଟେ ଦେବାର ଥିଲା। ଏଇ ମାନେ ଯେଉଁ ବ୍ଲଡ଼ ଡୋନେଟ୍ କରିକି ଏତେ ସାରା ଲୋକଙ୍କ ଲାଇଫକୁ ସେଭ୍ କରିଛନ୍ତି ଲୋକମାନେ, ଏଇ ଛୋଟ ମେସେଜ୍ ଗୋଟେ ଦେବାର ଥିଲା। ଏଇଟା ହିଁ ମଣିଷ ଜୀବନର ପୁଣ୍ୟ କାମ, ଆଉ କିଛି ନାହିଁ। ଏମିତି ଟଙ୍କା ପଇସା ସମସ୍ତେ ରୋଜଗାର କରୁଛନ୍ତି। ଆମେ କାହାକୁ ଗୋଟେ 1000 ଟଙ୍କା ଦେଇଦେବା ଖାଇବା ପାଇଁ, ସେଟା ପୁଣ୍ୟ ନାହିଁ। କିନ୍ତୁ ଗୋଟେ ବ୍ଲଡ଼ଟେ ଦେଇକି ଯଦି ବଞ୍ଚେଇବା, ତ ସେଇଟା ବହୁତ ଇଏ କାମ। ଯେଉଁ ଗୋଟେ କାହାର ବି ଲାଇଫ୍ରେ ଗୋଟେ ଖୁସି ଆଣିପାରିବା, ଜଣଙ୍କ ଲାଇଫ୍ଟା ମାନେ ଚାଲି ଯାଉଥିବ, ଟିକେ ବ୍ଲଡ଼ ପାଇଁ ଯଦି ବଞ୍ଚିପାରିଲା, ତ ତାଠୁ ପୁଣ୍ୟ କାମ କିଛି ବି ନାହିଁ। ଆପଣ ମାନେ ନିଜେ ଚିନ୍ତା କରିକି ଦେଖିବେ। ତ ଏଇ ଭିଡ଼ିଓଟି ବନେଇବା ପାଇଁ ମୁଁ ଆପଣମାନଙ୍କୁ ଟିକେ ରଖିଦେଇଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଏଇଠି ବନ୍ଦ।